ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ଆଜିର ଅଧ୍ୟାୟରେ 96 ଓ 97ତମ ଦୋହା ପାଠ କରିବା ବାଳକାଣ୍ଡର। ପୂର୍ବ ଅଧ୍ୟାୟରେ 94 95ତମ ଦୋହା ପାଠ କରିଥିଲେ। ସେଥିରେ ବହୁତ ବଢ଼ିଆ ବିଷୟଟି ଥିଲା ଯେ ବରଯାତ୍ରୀ କେମିତି କ'ଣ ଆସିଥିଲେ ଭଗବାନ ଶିବଙ୍କର। ତ ପିଲାମାନେ ସେଠି ଯେଉଁ ପାର୍ବତୀଙ୍କର ଘରେ ଯେଉଁମାନେ ସବୁ ଥିଲେ ପିଲାମାନେ, ସେମାନେ ସବୁ ଦେଖିକିନା କେମିତି ଡରିକିନା ବର୍ଣ୍ଣନା କରିଛନ୍ତି। ତାଙ୍କ ଘରେ ତାଙ୍କ ବାପା ମାଙ୍କ ପାଖରେ ଭଗବାନ ଶିବଙ୍କର ରୂପର ବର୍ଣ୍ଣନା କରିଛନ୍ତି, ତାଙ୍କର ଯେଉଁ ବରଯାତ୍ରୀ ଆସିଥିଲେ ତାଙ୍କର ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ପଢ଼ିଥିଲେ। ଆଗକୁ ଆମେ ଆହୁରି ପଢ଼ିବା, ଡେରି ନକରି ଆରମ୍ଭ କରିବା। ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। अगवान लोग बारात को लिवा लाए, उन्होंने सबको सुंदर जनवासे ठहरने को दिए। ତାପରେ ଯେଉଁମାନେ ସ୍ୱାଗତ କରିବା କଥା ସେମାନେ ସବୁ ସ୍ୱାଗତ କରିକିନା ଯେଉଁମାନେ ସବୁ ଆସିଥିଲେ ଭଗବାନ ଶିବଙ୍କ ସହିତ ସେମାନଙ୍କୁ ସବୁ ଗୋଟେ ଗୋଟେ ରୁମ୍ ସବୁ ଯୋଉଠି ଯିଏ ରହିବା କଥା ତାଙ୍କୁ ସବୁ ଘର ଦିଆହେଲା, ସେମାନେ ସବୁ ରହିଲେ। मैना अर्थात पार्वती जी की माता ने शुभ आरती सजाई और उनकी साथ ही साथ की स्त्रियां उत्तम मंगल गीत गाने लगे। ତାପରେ ମୈନା ଅର୍ଥାତ୍ ପାର୍ବତୀଙ୍କ ମାତା ସିଏ ଆସିକିନା, ଶାଶୁ ଆସିକିନା ବରକୁ ଜୋଇଁକୁ ସ୍ୱାଗତ କରିବା ପାଇଁ ଆସିଲେ। ସ୍ୱାଗତ କରିକିନା ସୁବର୍ଣ୍ଣ ଥାଳିରେ ସଜେଇକିନା ଆଣିଛନ୍ତି ସବୁ ଜିନିଷପତ୍ର, ତା ଦେହରେ ତାଙ୍କୁ ପାଛୋଟି ନେବା ପାଇଁ, ସ୍ୱାଗତ କରିକି ପାଛୋଟି ନେବା ପାଇଁ ଆସିଥିଲେ ପାର୍ବତୀଙ୍କ ମାତା। ସୁନ୍ଦର ହାତ ମେ सोने का थाल शोभित है, ସୁନ୍ଦର ହାତରେ ସୁନାର ଥାଳି ନେଇକି ଆସିଛନ୍ତି। इस प्रकार मैना हर्ष के साथ शिवजी का परछन करने चली। ଏହିପରି ସେ ପୁରା ଖୁସିର ସହିତ ଗଲେ ଭଗବାନ ଶିବଙ୍କୁ। ସେ ଆଗରୁ କେବେ ଦେଖିନଥିଲେ ଭଗବାନ ଶିବଙ୍କୁ, ସେଇଠି ପ୍ରଥମେ ଦେଖିଲେ। ଦେଖିକିନା ସେ ପର୍ଛନ କରିବା, ପର୍ଛନ ଅର୍ଥାତ୍ ଦହି ଓ ଚାଉଳ ମିଶା ଗୋଟିଏ ଟୀକା ଲଗେଇକିନା ବରକୁ ଆଗମନ କରାହୁଏ, ସେଇଆ କରିବା ପାଇଁ ଗଲେ, ପର୍ଛନ କରିବା ପାଇଁ ଗଲେ। जब महादेव जी का भयानक वेश में देखा तब स्त्रियों के मन में बड़ा भारी भय उत्पन्न हो गया। ଯେତେବେଳେ ସ୍ତ୍ରୀ ଲୋକମାନେ ସେ ଦେଖିନଥିଲେ ଭଗବାନ ଶିବଙ୍କୁ, ଯେତେବେଳେ ଦେଖିଦେଇଛନ୍ତି ତାଙ୍କର ଭୟଙ୍କର ରୂପ, ତ ସେମାନେ ସବୁ ଯେ ସ୍ତ୍ରୀ ଲୋକମାନେ ସବୁ ଥିଲେ ସେମାନେ ସବୁ ଡରିକି ଛାନିଆ ହେଇଗଲେ। କିଛି ସ୍ତ୍ରୀ ପଳେଇଲେ ମଧ୍ୟ। बहुत ही डर का मारे भाग भाग में घर में घुस गई। ବହୁତ ସ୍ତ୍ରୀ ଲୋକ ଡରିକିନା ପଳେଇଲେ, ତାଙ୍କ ଘରେ ସବୁ ଘରକୁ ପଳେଇଲେ। और शिवजी जहां जनवासा था वहां चले गए। और ଭଗବାନ ଶିବ ଯୋଉଠି ରହିବା କଥା, ଯୋଉ ରୁମରେ ତାଙ୍କୁ ରଖିବା କଥା, ତାଙ୍କୁ ସେଇଠି ନେଇକି ସିଏ ସେଠି ଯାଇକି ରହିଲେ। मैना की हृदय में बड़ा दुख हुआ, उन्होंने पार्वती को अपने पास बुला लिया। ତାପରେ କିନ୍ତୁ ପାର୍ବତୀଙ୍କ ମାକୁ ଏମିତିଆ ରୂପ ଶିବଙ୍କର ଦେଖିକିନା ସିଏ ବି ମନରେ ଟିକେ ଦୁଃଖ ଲାଗିଲା। ଦୁଃଖ କରିକି ଏତେ ଜୋର ଦୁଃଖ ପ୍ରକାଶ କରିଛନ୍ତି ଯେ ସେ ପାର୍ବତୀଙ୍କୁ ପାଖକୁ ଗଲେ ଓ ତାଙ୍କୁ କଣ କହୁଛନ୍ତି। और अत्यंत स्नेह से गोद में बिठाकर अपने नील कमल के समान नेत्रों में आंसू भरकर कहा। ତାପରେ ଅତ୍ୟନ୍ତ ଗେହ୍ଲେଇକିନା ନିଜ ଝିଅକୁ ଗେହ୍ଲେଇକିନା ତାଙ୍କୁ କୋଳରେ ବସେଇକିନା ଦୁଃଖ ପ୍ରକାଶ କରିକି କାନ୍ଦି କାନ୍ଦିକିନା କହୁଛନ୍ତି, जिस विधाता ने तुमको ऐसा सुंदर रूप दिया उस मूर्ख ने तुम्हारे दूल्हे को बावला कैसे बनाया। ଯୋଉ ବିଧାତା ତତେ ଏତେ ସୁନ୍ଦର ରୂପ ଦେଇଥିଲା, ଏତେ ସୁନ୍ଦର ରୂପ ଦେଇକିନା ତୋ ସ୍ୱାମୀ କି ଏପରି ଗୋଟେ ପାଗଳା ସ୍ୱାମୀ କି କେମିତି ତତେ ଜୁଟେଇ ଦେଲା। କସ କିନ୍ନ ବରୁ ବୈରାହ ବିଧି ଜହି ତୁମହି ସୁନ୍ଦରତା ଦଇ, जो फली चही सुरतरु ही सो बरवस बबुरही लगा लागही, तुम सहित गिरिते गिरौ पावक जरौ जल निधि महु परौ, धरु जाऊं उपजसु होहु जग जीवन विवाहु न हो करो, जीवत विवाहु न हो करो, सियावर रामचंद्र की जय। जिस विधाता ने तुमको सुंदरता दी उसने तुम्हारे लिए बर बावला कैसे बनाया। जो विधाता ତତେ ଏତେ ସୁନ୍ଦର ରୂପ ଦେଲା, ତୋ ପାଇଁ ଏତେ ଏମିତିଆ ପାଗଳା ସ୍ୱାମୀ କେମିତି ଦେଲା। जो फल कल्प वृक्ष में लगना चाहिए वह जबरदस्ती बबुल में लग रहा है। ଯୋଉ ଫଳ କଳ୍ପ ବୃକ୍ଷରେ ଲାଗିବା କଥା ସେ ତାକୁ ଜବରଦସ୍ତି କଣ୍ଟା ଗଛରେ ଲଗା ହଉଛି। मैं तुम्हें लेकर पहाड़ से गिर पड़ूंगी, आग में जल जाऊंगी या समुद्र में कूद पड़ूंगी। ମୁଁ ତତେ ନେଇକିନା ପାହାଡ଼ରୁ ଡେଇଁ ପଡ଼ିବି, ନହେଲେ ସମୁଦ୍ରକୁ ଡେଇଁ ପଡ଼ିବି, ନହେଲେ ନିଆଁକୁ ଡେଇଁ ପଡ଼ିବି। चाहे घर उजड़ जाए और संसार भर में अपकीर्ति फैल जाए, ଯାହା ବି ହେଇଯାଉଛି ହେଇଯାଉ ପଛେ, ଘର ଭାଙ୍ଗି ଯାଉ ପଛେ କି ସଂସାର ସାରା ଅପକୀର୍ତ୍ତି ହେଇଯାଉ ପଛେ, पर जीते जी मैं इस बावले वर से तुम्हारा विवाह न करूंगी। କିନ୍ତୁ ମୁଁ ବଞ୍ଚିଥିବା ଯାଏଁ କେବେ ହେଲେ ଏଭଳିଆ ପାଗଳା ସ୍ୱାମୀ ସହିତ ତୋର ବିବାହ କେବେ ହେଲେ କରିବାକୁ ଦେବି ନାହିଁ। ଏ ଭये ବେକଲ ବଲା ସକଲ ଦୁଃଖିତ ଦେଖି ଗିରି ନାରେ, ଦୁଃଖିତ ଦେଖି ଗିରି ନାରୀ, करे बिलाप रोदति बदति सूता सनेहु संभारी सियावर रामचंद्र की जय जय। 96 दोहा। हिमाचल की स्त्री मैना को दुखी देखकर सारी स्त्रियां व्याकुल हो गई। ହିମାଚଳଙ୍କ ସ୍ତ୍ରୀ ଅର୍ଥାତ୍ ମୈନାଙ୍କୁ, ପାର୍ବତୀଙ୍କ ମାତାଙ୍କୁ ଦୁଃଖୀ ଦେଖିକିନା ଯେତିକି ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କଲେ। मैना अपनी कन्या के स्नेह को याद करके विलाप करती, रोती और कहती थी। ତାପରେ ମୈନା ପାର୍ବତୀଙ୍କ ମା ତାଙ୍କ ଝିଅର ଗେହ୍ଲା ଗେହ୍ଲେଇ କଥାକୁ, ଗେହ୍ଲା ଛୁଆ ବେଳର କଥାକୁ ସବୁ ମନେ ପକେଇକିନା ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ପ୍ରକାଶ କରି କରିକିନା କାନ୍ଦି କାନ୍ଦିଛନ୍ତି, କାନ୍ଦି କାନ୍ଦି କହୁଛନ୍ତି कि मैंने नारद का क्या बिगाड़ा था जिन्होंने मेरा बसता हुआ घर उजाड़ दिया। କି ମୁଁ ନାରଦଙ୍କର କଣ ଖରାପ କରିଥିଲି କି ସେ ମୋର ଯୋଉ ସୁନ୍ଦର ଘରକୁ ଉଜାଡ଼ି ଦେଲେ, ଭାଙ୍ଗିଦେଲେ, ମୋ ଘରଟାକୁ ଭାଙ୍ଗିଦେଲେ। और जिन्होंने पार्वती को ऐसा उपदेश दिया कि जिससे उसने बावले वर के लिए तप किया। ଆଉ ଯିଏକି ମୋ ଝିଅକୁ ଏମିତି ଗୋଟେ ତପସ୍ୟା କରିବାକୁ କହିଲା, ଏଇ ପାଗଳା ସ୍ୱାମୀ ପାଇଁ ହିଁ ତାକୁ ତପସ୍ୟା କରିବାକୁ ପଠେଇଥିଲା। सचमुच उनके न किसी का मोह है, न माया, न उनके धन है, न घर है, न स्त्री है, स्त्री ही है, वे सबके उदासीन है। ସତରେ ସେ ତାଙ୍କର ନାହିଁ କିଛି କୋଉଠି କୋଉ ଜିନିଷ ପ୍ରତି ମୋହ ଅଛି, ନା ମାୟା ଅଛି, ନା ଧନ ଅଛି, ନା ଘର ଅଛି, ନା ସ୍ତ୍ରୀ ହିଁ ଅଛି। ଆଉ ସେ ସଦା ସର୍ବଦା ଦୁଃଖୀ ହିଁ ରହିଛନ୍ତି। इससे वे दूसरे का घर उजाड़ने वाले हैं। ଏଇଥିପାଇଁ ହିଁ ସେ ଅନ୍ୟର ଘରକୁ ଭାଙ୍ଗିଥାନ୍ତି। उन्हें न किसी की लाज है, न डर है। ତାଙ୍କୁ ନା ହିଁ କିଛି କୋଉ କଥା ପ୍ରତି ନା କାମ ପ୍ରତି ଲାଜ ଅଛି, ନାହିଁ କାହା ପ୍ରତି ଡର ହିଁ ଅଛି। भला बांझ स्त्री प्रसव की पीड़ा को क्या जाने। ସେଠି କହୁଛନ୍ତି କି ମାନେ ଗୋଟେ ଉଦାହରଣ ଦେଇକି କହୁଛନ୍ତି କି ବାଞ୍ଝ ସ୍ତ୍ରୀ ପ୍ରସବର ବେଦନା କେମିତି ଜାଣିବ? ସେ ନାରଦକୁ ଏତିକି ପ୍ରକାର ସବୁ ଗାଳି ଦଉଛନ୍ତି ପାର୍ବତୀଙ୍କ ମାତା। माता को विकल देखकर पार्वती जी विवेक युक्त कोमल वाणी बोले, हे माता, जो विधाता रच देते हैं वह टलता नहीं है, ऐसा विचार कर तुम सोच मत करो। ତାପରେ ମାକୁ ବୁଝେଇକିନା କହୁଛନ୍ତି, ମାକୁ ଯେତେବେଳେ ଦେଖିଦେଲେ ପାର୍ବତୀ କି କାନ୍ଦୁଛନ୍ତି, କାନ୍ଦି କାନ୍ଦିକିନା କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ତ ଯାଇକିନା ତାଙ୍କ ପାଖରେ ବସିକିନା ତାଙ୍କୁ ମିଠା ସ୍ୱରରେ କହୁଛନ୍ତି କି ମା, ବିଧାତା ଯାହା ଲେଖିଦେଇଥିବେ ତାହା କେବେ ହେଲେ ଅନ୍ୟଥା ହେବ ନାହିଁ, ତ ଯାହା ହେବା କଥା ସେଇଆ ହବ, ତମେ ସେ କଥା ବିଚାର କରିନା କେବେ ହେଲେ ଚିନ୍ତା କର ନାହିଁ। जो मेरे भाग्य में बावला ही पति लिखा है तो किसी को क्यों दोष लगाया जाए। ଯଦି ମୋ ଭାଗ୍ୟରେ ପାଗଳା ସ୍ୱାମୀ ଅଛି ତ କାହାକୁ ଦୋଷ ଦେବା କଣ ଦରକାର ଅଛି? हे माता, क्या विधाता के अंक तुमसे मिट सकते हैं? वृथा कलंक का टीका मत लो। ମା, କଣ ବିଧାତାଙ୍କର ଯୋଉ ଅଙ୍କ ଗଣିତ ଯେଉଁମାନେ ସେ ସବୁ ଲେଖି ଦେଇଛନ୍ତି ତାହା କଣ ତମେ ମିଟେଇ ପାରିବ? ତାକୁ କେବେ ହେଲେ ତମେ ମିଟେଇ ପାରିବ କି? କାହିଁକି ବୃଥାରେ ତମେ କଳଙ୍କ ନିଜ ମୁଣ୍ଡକୁ ନଉଛ? ଏ କଥା ମାଙ୍କୁ ବୁଝଉଛନ୍ତି ପାର୍ବତୀ। जनि लेहु मातु कलंक करुणा परिहरहु अवसर नहीं, दुख सुख जो लिखा लीलार हमरे जाब जहाँ पा उबतही। सुनि उमा वचन विनित कोमल सकल अबला सोचहि, बहु भांति विधि लगाई दूषण नयन बारि विमोचहि, नयन बारि विमोचहि। सियावर रामचंद्र की जय। हे माता, कलंक मत लो, रोना छोड़ो, यह अवसर विषाद करने का नहीं है। ପାର୍ବତୀ କହୁଛନ୍ତି ମାକୁ କି କଳଙ୍କ ଜମା ହେଲେ କେବେ ହେଲେ ବାହାଘର ଭାଙ୍ଗିବା ପାଇଁ, ବାହାଘର ବର ଆସିକି ଘରେ ବସିଛି, ତମେ ଯଦି ବାହାଘର ଭାଙ୍ଗିବା କଥା କହୁଛ ତ ବାହାଘର ଭାଙ୍ଗିଲେ ଗୋଟେ କଳଙ୍କ ଲାଗିବ, ତ ସେ କଳଙ୍କ କେବେ ହେଲେ ମୁଣ୍ଡକୁ ନିଅ ନାହିଁ, କାନ୍ଦିବା ଛାଡ଼, ଆଉ ଏ ସମୟ ଦୁଃଖର ସମୟ ନାହିଁ, ଦୁଃଖ କର ନାହିଁ। मेरे भाग्य में जो दुख सुख लिखा है उसे मैं जहां जाऊंगी वहां पाऊंगी। ମୋ ଭାଗ୍ୟରେ ଯାହା ଦୁଃଖ ସୁଖ ଅଛି ମୁଁ ଯୋଉଠିକି ଯିବି ତାହା ସେଇଠି ପାଇବି। पार्वती जी के ऐसे विनय भरे कोमल वचन सुनकर सारी स्त्रियां सोच करने लगी और भांति भांति से विधाता को दोष देकर आंखों से आंसू बहाने लगे। ପାର୍ବତୀଙ୍କର ଏପରି ବିନୟ ଭର କୋମଳ କଥାକୁ ଶୁଣିକିନା ସବୁ ଯେତିକି ସବୁ ସ୍ତ୍ରୀ ଲୋକମାନେ ଥିଲେ ସେମାନେ ସବୁ ଚିନ୍ତାରେ ପଡ଼ିଗଲେ, ଆଉ ବିଭିନ୍ନ ପ୍ରକାରର ସବୁ ବିଧାତାକୁ ଦୋଷ ଦେଇକିନା ଗାଳି ଦଉଛନ୍ତି, ଗାଳି ଦେଇକିନା କାନ୍ଦୁଛନ୍ତି ବସିକି। ତେହେ ଅବସର ନାରଦ ସହିତ ଅରୁ ଋଷି ସପ୍ତ ସମେତ, ଅରୁ ଋଷି ସପ୍ତ ସମେତ ସମାଚାର ଶୁନି ତୁହି ନଗିରି आ गबने तुरत निकेत सियावर रामचंद्र की जय। इस समाचार को सुनते ही हिमाचल उसी समय नारद जी और सप्तऋषियों के साथ लेकर अपने घर गए। समाचार को सुनले जे ବରଯାତ୍ରୀ ଆସିଗଲାଣି, ଏ କଥା ଶୁଣିଲା ମାତ୍ରେ ହିଁ ହିମାଚଳ ପର୍ବତ କଣ କଲେ ନା ନାରଦ ସହିତ ସପ୍ତଋଷିଙ୍କୁ ନେଇକିନା ନିଜ ଘରକୁ ଆସିଲେ। ତାପରେ ଆଗକୁ ବିବାହ କଥା ପଢିବା। ଏ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା କି ମାତା ପାର୍ବତୀଙ୍କ ମାତାଙ୍କର ବିଳାପ କଥା ଏ ବିଷୟରେ ପଢିଲେ? ତାକୁ ଜମା ମନ ନାହିଁ, ତାଙ୍କ ଯେ ଶିବଙ୍କର ରୂପକୁ ଦେଖିଦେଲା ପରେ ସିଏ ଆଉ ଜମା କେବେ ହେଲେ ଭାବୁନାହାନ୍ତି, ଶିବଙ୍କର ଗୁଣକୁ ସେ ଜାଣିନାହାନ୍ତି। ଶିବଙ୍କର ରୂପକୁ ସେ ଦେଖିଦେଲା ପରେ ସିଏ ଆଉ ଚାହୁଁନାହାନ୍ତି ଯେ ଆ ସହିତ ମୋ ଝିଅର ବାହାଘର କରିବେ ବୋଲି। ଏମିତି ତାଙ୍କୁ ଦେଖିକିନା ଖାଲି ପାଗଳା ସ୍ୱାମୀ ପାଗଳା ସ୍ୱାମୀ ବୋଲି କହୁଛନ୍ତି। କାହିଁକିନା ସିଏ ନଙ୍ଗଳା ହେଇକି ଆସିଛନ୍ତି, ଦେହରେ ବାଘ ଛାଲ ଗୋଟେ ଗୋଡ଼େଇଛନ୍ତି, ଦେହ ସାରା ବିଭୂତି ମରା ହେଇଛି, ଗୋଟେ ସାପକୁ ବେକରେ ଗୋଡ଼େଇଛନ୍ତି, ହାତରେ ବାନ୍ଧିଛନ୍ତି, କାନରେ କୁଣ୍ଡଳ କରିଛନ୍ତି ସାପ, ଜଟା ବଡ ଜଟା ଧାର ତାଙ୍କର ଅଛି ଓ ଦେହ ସାରା ପାଉଁଶ ବୋଳି ହେଇଛନ୍ତି। ଏମିତିଆ ଲୋକକୁ କିଏ ହେଲେ କିଏ ଝିଅ ଦବ? ସେ କଥା ଭାବି ଭାବିକିନା ପାର୍ବତୀଙ୍କ ମାତା ଦୁଃଖ ପ୍ରକାଶ କରୁଛନ୍ତି। ତ ଆଜି ପାଇଁ ଏଇଠି ରହିଲେ। ଏ ବିଷୟବସ୍ତୁଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।